କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଟିକରବାଜୁ ଗାଁରେ ଚାଞ୍ଚଲ୍ୟ। ସତ ବାହାର କରୁଛି ମୃତଦେହ। ଏକଥା ସମସ୍ତଙ୍କୁ ଚକିତ ଲାଗିଲେ ମଧ୍ୟ ସତ। ଗତ 13 ତାରିଖରେ ବାବୁଲା ଦିଗାଲ ଓ ତାଙ୍କ ସ୍ତ୍ରୀ ଘରକୁ ଯିବା ସମୟରେ ଡଡଙ୍ଗ ନିକଟରେ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ବାବୁଲା ଗୁରୁତର ଆହତ ହୋଇଥିବାରୁ ତାଙ୍କୁ ପ୍ରଥମେ ତୁମୁଡ଼ିବନ୍ଧ, ବାଲିଗୁଡ଼ା ଓ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପରିସ୍ଥିତି ସଙ୍ଗୀନ ହେବାରୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା କରିବା ପରେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଆଉ ଚିକିତ୍ସା ଚାଲିଥିବା ବେଳେ ଅପରେସନ ପାଇଁ ମୋଟା ଅଙ୍କର ଟଙ୍କା ମଗାଯାଇଥିଲା। ପରିବାର ଲୋକେ ସବୁ ଟଙ୍କା ମଧ୍ୟ ଦେଇଥିଲେ। ଆଉ ଡାକ୍ତର ଅପରେସନ ସକ୍ସେସ୍ ବୋଲି କହିଥିଲେ। ହେଲେ ଏହାର କିଛି ଘଣ୍ଟା ପରେ ରୋଗୀ ମୃତ ବୋଲି କହିଥିଲେ। ଏକଥା ଶୁଣି ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। ଅପରେସନ ସକ୍ସେସ୍ ହେବା ପରେ ରୋଗୀ କେମିତି ମୃତ ହେଲା ବୋଲି ପ୍ରଶ୍ନ ଉଠାଇଥିଲେ। ସେଥିରେ କିଛି ନ ହେବାରୁ ପରିବାର ଲୋକେ ଗାଁକୁ ମୃତଦେହ ଆଣିଥିଲେ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ବାବୁଲାଙ୍କର ମୁଣ୍ଡରେ ଆଘାତ ଲାଗିଥିଲା, ହେଲେ ତାଙ୍କ ପେଟ କଟାଯାଇଛି। କିଡନୀ ପାଇଁ ଡାକ୍ତରୀ ଦଳ ମୃତ ବ୍ୟକ୍ତିର କିଡନୀ କାଟିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ପରିବାର ଲୋକ ମୃତଦେହକୁ ପୋତିବା ପରେ ଏହି କଥା ଉଠିଥିଲା। ଆଉ ଥାନାରେ ମାମଲା ହେବା ପରେ ପୁଣି ଥରେ ମାଟି ତଳୁ ମୃତଦେହ ବାହାର ହୋଇଥିଲା। ଆଉ ମୁଣ୍ଡରେ ଷ୍ଟିଚ୍ ପଡ଼ିବା ସହ ପେଟରେ ମଧ୍ୟ ଷ୍ଟିଚ୍ ପଡ଼ିଥିବା ଦେଖାଯାଇଥିଲା। ଏ ଘଟଣାରେ ବାଲିଗୁଡ଼ା ଥାନା ପୋଲିସ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛି। ଏବେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମୃତଦେହରେ କିଡନୀ ଅଛି କି ନାହିଁ ତାହା ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ। ତେବେ ମେଡିକାଲରେ ଯଦି ଟଙ୍କା ପାଇଁ ରୋଗୀଙ୍କ ସମ୍ପର୍କୀୟକୁ ମିଛ କୁହାଯାଏ, ତାହା କେବେ ବି ଠିକ୍ ନୁହେଁ। ମୃତ ବାବୁଲାଙ୍କ ସମ୍ପର୍କୀୟଙ୍କ କହିବାନୁସାରେ ସେମାନେ ମିଛରେ କହି ଟଙ୍କା ନେଇଛନ୍ତି।
ସାର୍, ଆମେ ବାବାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ମୁଣ୍ଡରେ ଆଘାତ ହୋଇଥିଲା ସାର୍। ସେଥିପାଇଁ ଆମେ ମେଡ଼ିକାଲ ନେଲୁ ସାର୍। ରେଫର୍ ହେଇ ହେଇ ଆମେ କଟକର ରୁଦ୍ର ହସ୍ପିଟାଲରେ ପହଞ୍ଚି ଯାଇଥିଲୁ ସାର୍। ଆଉ ସେଇଠି ଯାଇକି ଆମେ ମୁଣ୍ଡର ଚିକିତ୍ସା କରୁଥିଲୁ ସାର୍। ସେଇଠି ଯେତେବେଳେ ମୁଣ୍ଡରେ ଆଘାତ ହୋଇଥିଲା, ଆମେ ସେଇଟା ଚିକିତ୍ସା ପାଇଁ ଯାଇଥିଲୁ ସାର୍ ସେଇଠି। କିନ୍ତୁ ଯେତେବେଳେ ଆମେ ଫେରିକି ଆସୁଥିଲୁ ସାର୍, ତାଙ୍କେ ଡକ୍ଟର ବାଲା କହିଲେ କି ବାବାଙ୍କର ଏବେ କଣ୍ଡିସନ୍ ଠିକ୍ ଅଛି, ଏବେ କିଛି ହେବ ନାହିଁ, ତୁମେ ପଇସା ଆରେଞ୍ଜ କରିଦିଅ ସବୁ କହିଲେ ସାର୍। ଯେତେବେଳେ ଆମେ ବିଲ୍ ସବୁ ପେମେଣ୍ଟ କରିସାରିଲୁ, ସେତେବେଳେ ତାଙ୍କେ କହୁଛନ୍ତି କି ଅଧଘଣ୍ଟା ପରେ କହୁଛନ୍ତି କି ବାବାଙ୍କର ଡେଥ୍ ହେଇଛି ସାର୍। ତ ସେଇଟା ଆମକୁ ଆଗରୁ କହିଲେ ସାର୍ କି କିଛି ପ୍ରୋବ୍ଲେମ୍ ନାହିଁ, ଏବେ ସବୁ ଠିକ୍ ଅଛି ସାର୍। ଆଉ ଯେତେବେଳେ ସେମିତି କହିକି ତାଙ୍କେ ନିଜେ ସ୍ଲିପ୍ ଗୋଟେ ଦେଲେ ସାର୍ ଡିସଚାର୍ଜ କରିବା ପାଇଁ, କ'ଣ ଆମର ଆଉ ସ୍ଲିପ୍ ଗୋଟେ ଦେଲେ, ଦେନ୍ ତାଙ୍କେ ଗାଡ଼ି ବି ରେଡ଼ି କରିଦେଲେ ସାର୍ ଆମକୁ ପଠାଇବା ପାଇଁ। କିନ୍ତୁ ପୋଷ୍ଟମର୍ଟମ୍ କିଛି କରିନାହାନ୍ତି ସାର୍। ପୋଷ୍ଟମର୍ଟମ୍ ନ କରିକି ଆମକୁ ସାର୍ ସେଠୁ ଡିସଚାର୍ଜ କରିଦେଲେ ସାର୍।
ସାର୍, ବାପାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ସାର୍। ତାପରେ ଆମେ ନେଲୁ ସାର୍, ତୁମୁଡ଼ିବନ୍ଧ ହସ୍ପିଟାଲ ନେଲୁ ସାର୍। ତୁମୁଡ଼ିବନ୍ଧ ପୁଣି ଆମକୁ ରେଫର୍ କଲେ ବାଲିଗୁଡ଼ା ସାର୍। ବାଲିଗୁଡ଼ାରୁ ଆମେ ଗଲୁ ସାର୍ ଫୁଲବାଣୀ ସାର୍। ଫୁଲବାଣୀ ଗଲୁ ସାର୍ ବ୍ରହ୍ମପୁର ସାର୍। ବ୍ରହ୍ମପୁରରୁ ଆମେ ଗଲୁ ସାର୍ ଆମର ଏମ୍ସ ସାର୍, ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଗଲୁ ସାର୍। ସେଠୁ ଭୁବନେଶ୍ୱରରେ ଆମକୁ ରଖିଲେ ନାହିଁ ସାର୍, ଏଣ୍ଟ୍ରି କରୁନଥିଲେ ସାର୍। ଆମ୍ବୁଲାନ୍ସକୁ ଯେଉଁଟା ଏମର୍ଜେନ୍ସି ବି କରୁନଥିଲେ ସାର୍ ସେଇଠୁ ସାର୍। ତାପରେ ତାଙ୍କର ପ୍ରାଇଭେଟ୍ ଆମ୍ବୁଲାନ୍ସ ଯାକ ସାର୍ ଆମକୁ ନେଲେ ସାର୍। ତାଙ୍କେ ଜବରଦସ୍ତ କରିକି ନେଲେ ସାର୍ ରୁଦ୍ର ହସ୍ପିଟାଲ କଟକ ସାର୍। ରୁଦ୍ର ହସ୍ପିଟାଲ ନେଲେ ସାର୍। ତାଙ୍କୁ ଆମେ ଆଡ଼ମିଟ୍ କଲୁ ସାର୍। ବାପାଙ୍କୁ ଫାଷ୍ଟ କହିଲେ ସାର୍, ପଇସା ତ ଦେଇଦେବୁ, ଆମେ ଅପରେସନ୍ ଷ୍ଟାର୍ଟ କରିଦେବୁ କହିଲେ ସାର୍। ତାପରେ ଆମ ପାଖରେ କ୍ୟାସ୍ କିଛି ନଥିଲା ସାର୍। ତାପରେ ଆମେ 20,000 ଗୋଟେ ଦେଇଦେଲୁ ସାର୍। ତାପରେ ସକାଳେ ଆମେ ଯେମିତି ବି ଇଏ କରିକି ସବୁ 50,000 ଇଏ କରିଦେଲୁ ସାର୍। 70,000 କଲା ପରେ ତାଙ୍କେ କହିଲେ ଅପରେସନ୍ ଷ୍ଟାର୍ଟ କରିଦେଲେ ସାର୍।
ରୋଗୀ ମୃତ ଜାଣିଲା ପରେ ମଧ୍ୟ ଅପରେସନ ବାହାନାରେ ଟଙ୍କା ନେଇଛନ୍ତି। ଏହା ସହ ଅଧିକ ଟଙ୍କା ଲୋଭରେ ବାବୁଲାଙ୍କ କିଡନୀ ଚୋରି ହୋଇଛି ବୋଲି ଅଭିଯୋଗ ହୋଇଛି। ତେବେ ଏହି ଘଟଣାର ପ୍ରକୃତ ସତ କଣ ତାହା ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିଯିବ ବୋଲି ପୋଲିସ କହିଛି। କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।